ଆମ ଏଇ ବର୍ଷ ଯାକରେ ଯେଉଁ ଅନଲାଇନ୍ କ୍ଲାସ୍ ହେଇଛି ସବୁ, ତା ଦେହରେ ସବୁ କିଛି ପାଠ ବୁଝିପାରିନୁ। ତ ଏଇ ବର୍ଷରେ ଯେଉଁ ଏକ୍ଜାମ୍ଟା ହେଇଥାନ୍ତା, ପାସ୍ ହେଇଥାନ୍ତୁ କି ଫେଲ୍ ହେଇଥାନ୍ତୁ, ପୁରା ଏତେ ସିଓର ନଥିଲୁ। ଯାହା ହେଇଛି ଭଲ ହେଇଛି। ଏଇ ଯେଉଁ ସରକାର ନେଇଛନ୍ତି ନିୟମଟା, ଅଲ୍ ପାସ୍ଟା, ସେଇଟା ବହୁତ ଭଲ ହେଇଛି ଆଜ୍ଞା। ଥିଲା ଯେ କରୋନା ହେଇଥିଲେ ଆମେମାନେ ବି ସଂକ୍ରମିତ ହେଇଥାନ୍ତୁ, ଡର ଥିଲା ଯେ ମନରେ କରୋନା ହେଇଯାଇଥାନ୍ତା ଆମମାନଙ୍କୁ, ସେଇ ଡରରେ ଆମେ ସ୍କୁଲଟା ବି ଖୋଲିନି। ଭଲ ହେଇଛି ଆଜ୍ଞା, ମୋ ତରଫରୁ ବହୁତ ଠିକ୍ ଅଛି। ଏଇଟା ସମସ୍ତଙ୍କ ପାଇଁ ଠିକ୍ ଅଛି।
ତ ଏଇଟା ସରକାର ଠିକ୍ ନିଷ୍ପତ୍ତି ନେଇଛନ୍ତି। ଏଇଟା ଯେଉଁମାନେ ପଢ଼ି ନାହାନ୍ତି ସେମାନେ ବି ପାସ୍ ହେଇଯାଉଛନ୍ତି, ଯେଉଁମାନେ ପଢ଼ିଛନ୍ତି ସେମାନେ ବି ପାସ୍ ହେଉଛନ୍ତି। ତ ଏଇଟା କିଛି ଫାଇଦା ହେଲାନି। ତ ଏଇଟା ଯେଉଁମାନେ ପଢ଼ିନାହାନ୍ତି ତାଙ୍କ ପାଇଁ ବି ଭଲ, ଯେଉଁମାନେ ପଢ଼ିଛନ୍ତି ତାଙ୍କ ପାଇଁ ବି ଭଲ।
ଏ ନିଷ୍ପତ୍ତିଟା ଆମ ପାଇଁ ସୁବିଧା ହେଲାନି, କାରଣ ଆମେ ଯେତିକି ପଢ଼ିଥିଲୁ ଆମ ରେଜଲ୍ଟଟା ଆମେ ଜାଣିପାରିଲୁନୁ ନିଜେ। ବର୍ଷକର ଫଳ ଆମେ ଜାଣିପାରିଲୁନୁ ଫଳ, ସେଥିପାଇଁ ଆମ ପାଇଁ ଠିକ୍ ହେଇନି।
ତ ପରୀକ୍ଷା ଦେଇଥିଲେ ଠିକ୍ ହେଇଥାନ୍ତା?
ହଁ।
ପରୀକ୍ଷା
ଆମେ ପରୀକ୍ଷା ଦେଇଥିଲେ ଆମେ ନିଜ ଟ୍ୟାଲେଣ୍ଟଟାକୁ, ଆମେ କେତେ ମାର୍କ ରଖିଛୁ, ଆମେ ସେଇଟା ଜାଣିପାରିଥାନ୍ତୁ। ଅନ୍ୟ ପିଲା ଯେଉଁମାନେ ପାଠ ପଢ଼ିନାହାନ୍ତି ସେମାନଙ୍କ ପାଇଁ ହୁଏତ ଏଇଟା ଭଲ ହେଇଛି, କିନ୍ତୁ ଆମ ପାଇଁ ଏଇଟା ଭଲ ହେଲାନି।